ଯାହା କହିବୁ ସତ କହିବୁ, ମାରିଦେଲେ ଦି ଢୋକ ମଦରେ ତତେ କୋଟି କୋଟି ଧନ୍ୟବାଦ ରେ। ତତେ ଯିଏ ନିଏ ଉଦରେ, ତୁ ବାହାରୁ କିଳିକିଳିଆ ନାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦ ରେ। ମଦ ମରଦ ପିଇବେ ନା ଆଉ ମଦରୁ ମରଦ କେତେ ବାଟ କି? ମଝିରେ ଖାଲି ଯା ରଟା। ମରଦ ଯଦି ରରେ ମଦ ପିଲା, ସିଏ ହଉଛି ମରଦ ନା। ବେ ଆଜି ହଉଛି ମୋ ସାଙ୍ଗର ଚତୁର୍ଥୀ। ଫାର୍ଷ୍ଟ ଟାଇମ୍ ସୁହାଗରାତ करेगा मेरा दोस्त। ସବୁଦିନ ଗୋଟେ କ୍ୱାଟ ଗୋଟେ ନେଇ ପିଉଥିଲି, ଆଜି ଦିଟା କ୍ୱାଟ ଦିଟା ନେଇ ଚଢେଇ ଦେଇଛି। ବେ ବଜା ବେ, ବିଟ୍ ହଉନି ବଜା। ନା ଇଏ ଶୁଣୁନାହାନ୍ତି, ମୁଁ ନିଜେ ଗାଇଦେବି। ମାଲତି ତୁ ବୁଲୁଛୁ କାହିଁ, ଭଲ ମଣିଷ ହୋ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଡେଲି ଡେଲି ଦୁଧୁ ପି ଦୁଧ ପାଣି।
ମୁଁ ତତେ କୋଉଠି କହିଲି ଯେ ତତେ ଶୁଣି? ହ୍ୟାଲୋ, ଆବେ କଣ କହୁଛୁ କହ। ମଦ ସରିଗଲା ବେ। ମଦ କଣ ସରିଗଲା ବେ? ବେ 4.5 ଲକ୍ଷ ଟଙ୍କାର ମଦ ଆସିଛି, ବୁଝିଲୁ? ବେ 5ଟା ଆମ୍ବୁଲାନ୍ସରେ ଲୋଡ ହେଇକି ଆସିଛି। ବେ ସରିଗଲା କଣ ବେ? ବେ ପିଇଲେ ନା ସୁଇମିଂ ପୁଲରେ ଢାଳି ହେଇକି ଗାଧେଇଲେ ତା ଦେହରେ? ଆଁ? ଆରେ ସେଇ କଥା ମୁଁ ବାବୁଙ୍କୁ, ବଡ଼ ବାବୁ କହିଲି, ଆଜ୍ଞା ଦେଖନ୍ତୁ, ଶୁଭ କାର୍ଯ୍ୟ ହଉ ଅଶୁଭ କାର୍ଯ୍ୟ ହଉ, ସବୁଥିରେ ଆଜ୍ଞା ୱାଇନ୍ସ ଦରକାର ହଉଛି, ୱାଇନ୍ସ ବିନା କିଛି କାର୍ଯ୍ୟ ହଉନାହିଁ। ବାବୁ ମୋ ଉପରେ ବିଗିଡ଼ିକି ଏକଦମ ଯାଇଛତା କହିଲେ। କହିଲେ କଣ ମୋର ଡାକ୍ତର ପୁଅ ଗୋଟିଏ ବୋଲି ପୁଅ, ତାର ବାହାଘର ଚତୁର୍ଥୀ ଦିନ, ଇଏ କେତେ ଇଣ୍ଟେଲିଜେଣ୍ଟ ଲୋକ ଆସିବେ, ସେମାନେ ସବୁ ୱାଇନ୍ସ ନେବେ, ହେଇପାରିବନି। ତାଙ୍କ ଲିଷ୍ଟରେ କଟି ଯାଇଥିଲା। ମୁଁ ସାନ ବାବୁ କହିକି ଏତିକି ଏତିକି କରିଛି, 4.5 ଲକ୍ଷ ଟଙ୍କାର ମଦ ଆଣିଥିଲି, ତୁ କହୁଛୁ ସରିଗଲା। ଆଉ କେତେ ଲୋକ ଅଛନ୍ତି? ମଦ ବିନା କିଛି ହଉନାହିଁ, ବୁଝିଲେ କି? ଆମ ଗାଁକୁ ଜଣେ ସଂକୀର୍ତ୍ତନ ଦଳ ବାଲା ଆସିଥିଲେ, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ସେ ହରେ
ନା ନା, ମୋ ହାଡ଼ କିଏ ବିୟର ଗୁଡା ବୁଢୀ ପିଉଛନ୍ତି।
ମୁଁ ପଚାରୁଛି କଣ, ସେ ଉତ୍ତର ଦଉଛି କଣ? ଦରଭଙ୍ଗା ଧମଣା ଭଳିଆ କାହିଁକି ମୋଡ଼ି ମାଡ଼ି ହଉଛି? ଓ ବାବୁ, ତମର କଣ ହେଇଛି?
ନାଗିନ ନାଗିନ।
ତମକୁ ନାଗ କାମୁଡ଼ିଲା? ଇଏ କହୁଛି ଏ ମରିଯିବୁରେ, ମରିଯିବୁରେ, ଶୀଘ୍ର ମେଡିକାଲ ଆଡମିସନ ହରେ, ସାଲାଇନ ଇଞ୍ଜେକ୍ସନ ଦବୁରେ, ଶୀଘ୍ର।
ଶଳା କାଲାଟା କିରେ?
କାଲା?
ନା ନା, କଣାଟା ଦେଖାଯାଉନି। ମୁଁ ତମକୁ ନାଗିନ ନାଗିନ ନାଚୁଛି, ନାଗିନ।
ନାଗିନ ନାଗିନ ନାଚୁଛି, ମତେ ଧମଣାସ ଧମଣାସ ନାଚିଲା ଭଳିଆ ଦେଖାଯାଉଛି। ଆଉ ବାବୁ, ବାବୁ, ତମେ କିଏ ସେ? ତମେ କ୍ୟାଟରିଂ ବାଲା ନା ବ୍ୟାଣ୍ଡ ପାର୍ଟି ଆସିଛ? କିଏ ସେ ତମେ?
ଓ ଓ, ମୁଁ ତମକୁ କ୍ୟାଟରିଂ ବାଲା ନହେଲେ ବ୍ୟାଣ୍ଡ ପାର୍ଟି ବାଜା ବାଲା ଭଳିଆ ଦେଖାଯାଉଛି? ଅନେଇଲ ତମକୁ।
କଥା ରୁହ।
ନାଗିନ ଚଟକା ଦେଇଦେବି।
ଏଠି ଦେଖି ନାହିଁ ତ ତମେ।
ମୁଁ ହେଲି ସନ୍ଧାନର ସାଙ୍ଗ।
ସନ୍ଧାନ ହେଲା, ତମେ ଆମ ଡାକ୍ତର ବାବୁଙ୍କ ସାଙ୍ଗ?
ଖାଲି ସାଙ୍ଗ ନୁହଁ, ପୁରା ଇଣ୍ଟିମେଟ ଫ୍ରେଣ୍ଡ।
କଣ କହୁଛ ବା, ସତ?
ଗୋଟେ ସ୍କୁଲରେ ଗୋଟେ ବ୍ୟାଚରେ ଆମେ ପଢୁଥିଲୁ, ଗୋଟେ କ୍ଲାସରେ। ସିଏ ଭଲ ପଢୁଥିଲା, ଡାକ୍ତର ହେଲା। ମୁଁ ବି ଭଲ ପଢୁଥିଲି, ଡ୍ରାଇଭର ହେଲି।
ସେ ଭଲ ପଢିକି ଡାକ୍ତର ହେଲେ, ତମେ ଭଲ ପଢୁଥିଲ, ଡ୍ରାଇଭର ହେଲ। କଣ ରେଳ ଚଲଉଛ?
ରେଳ ନାମ। ଓ, ତମେ ଏତେ କଥା ପଚାରୁଛ, ତମେ କିଏ ହୋ? ତମେ କିଏ? ତମ ଡାକ୍ତର ବାବୁକୁ ଯାଇ ପଚାର, ସିଏ କହିବେ। ସିଏ କହିବେ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଟିଙ୍ଗା।
ଇଏ ସେଇ ମହାପୁରୁଷ ରେ। ଭାଇ, ବର୍ଷା ତମର କୋଉ ସିଟରେ ବସୁଥିଲ, ଆଗରେ ନା ପଛ ସିଟରେ? ସେଇ ସିଟ୍ ଧୁଆ ପାଣି ଗ୍ଲାସ ଦବ।
ତମକୁ ଚାନ୍ସ ମିଳିବ, ଚାନ୍ସ ମିଳିବ, ଦେବି ଦେବି। ହେଲେ ତମେ କିଏ ହୋ? ମତେ ଏତେ କଥା ପଚାରୁଛ, ତମେ କିଏ?
ମୁଁ କମ୍ପାଉଣ୍ଡର, ଏଇ ମେଡିକାଲର କମ୍ପାଉଣ୍ଡର।
କମ୍ପାଉଣ୍ଡର ଏଇ ମେଡିକାଲ?
ମେଡିକାଲରେ।
ଗର୍ବର ସହିତ କହୁଛ, ଏଇ ଘା ସଫା କରୁଛ, ବ୍ୟାଣ୍ଡେଜ କନା ବାନ୍ଧୁଛ, ପଥରୁ ପୂଜ ବାହାର କରୁଛ ଚିପି। ନମସ୍କାର କର, ନମସ୍କାର କର।
କାହାକୁ?
ମୁଁ ହେଲି ଡାକ୍ତର ବାବୁଙ୍କ ସାଙ୍ଗ, ତମ ସାଧାରଣ କମ୍ପାଉଣ୍ଡର। ନମସ୍କାର କର।
ଆରେ ନମସ୍କାର କଥା କଣ କହୁଛ?
ମୁଁ ପା ରୁମାଲ କାଢିଲିଣି, ତମ ପାଦରୁ ଧୂଳି ଏକଦମ ରାମ୍ପିକି ନେବିକି ରଖିବି, ସକାଳୁ ଗାଧୋଇ ସାରିଲା ପରେ ତାକୁ ମୁଣ୍ଡରେ ମାରିବି। ଭାଇରେ, 40 କି ଟପିଲା।
ମଦ ମତେ ଦେଇଦବ?
କାର୍ଟୁନ।
ମତେ ଗୋଟେ କାର୍ଟୁନ ମଦ ଦେଇଦେଲେ ମୁଁ ଆଗ ସିଟ୍ଟା ଖୋଲିକି ମୁଁ ତମକୁ ଦେଇଦେବି, ଯା।
ସେ କଣ ଆଗ ସିଟ୍ରେ ବସିବ?
ନା, ପଛ ସିଟ୍ଟା ତମକୁ ଦେଇପାରିବିନି, ସେଟା କେବଳ ମୋ ବର୍ଷା ଡାର୍ଲିଂର।
ଆରେ ସିଟ୍ ମୋର ଦରକାର ନାହିଁ, ମୋର ସେଇ ସିଟ୍ରେ ଧୁଆ ପାଣି।
ଏଇ ପାଣି ଟିକେ ପିଇବ, ଏତେ କଥା କହୁଛ। ଚାଲ ଆସ,